ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଯେଉଁମାନେ ସିଟି ଆଣ୍ଡ ବିଏଡ଼୍ କରି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସେମାନଙ୍କ ପାଇଁ ପ୍ରାଇମେରୀ ଟିଚର ପାଖାପାଖି ଆପଣମାନଙ୍କର 6414ଟି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟି ପୋଷ୍ଟ ହେଉଛି 3376ଟି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେଉଛି ଆପଣମାନଙ୍କର 1409ଟି। ତା ସହିତ ଆପଣମାନଙ୍କର ଆହୁରି ଅନେକ ନନ୍ ଟିଚିଂ ପୋଷ୍ଟର ଭାକାନ୍ସି ରହିଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣମାନେ କେମିତି ଆପ୍ଲାଏ କରିବେ, ତା ସହିତ ଏଲିଜିବିଲିଟି କ'ଣ ରହିବ, ସିଲାବସ୍ କ'ଣ ରହିବ, ଭାକାନ୍ସି ପୋଜିସନ୍ କ'ଣ ରହିବ, ଆପଣମାନଙ୍କର ଏଜ୍ କେତେ ଆବଶ୍ୟକ। ମୁଁ ଏ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ର ଅଫିସିଆଲ ୱେବସାଇଟ୍ରେ ଅଛେ। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ରେ ସିଧାସଳଖ ଯାଇ ଆର ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ ଏବଂ ଏଠି ସିଧାସଳଖ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ସିଧାସଳଖ ଯାଇ ଆନାଉନ୍ସମେଣ୍ଟରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆନାଉନ୍ସମେଣ୍ଟରେ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଏଠି, ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଡିଟେଲ ଡାଉନଲୋଡ୍ ତଳେ ଅଛି, ଆପଣମାନଙ୍କ ସବୁ ନୋଟିସ୍ ଗୁଡ଼ିକ ଅଛି। ଆପଣମାନଙ୍କ ଦେଖନ୍ତୁ, ସିରିଏଲ୍ 1, 2, 3। ଆପଣମାନେ ସିରିଏଲ୍ 1ଟି ଦେଖି ନିଅନ୍ତୁ। ଏଠି ଅଛି details advertisement, direct recruitment of officer teaching except PRT and non teaching staff in Kendriya Vidyalaya Sangathan. ଦେଖ, ଏଥିରେ ଆପଣମାନଙ୍କର ପିଆରଟିକୁ ଛାଡ଼ି, ପ୍ରାଇମେରୀ ଟିଚରକୁ ଛାଡ଼ି ଆପଣମାନଙ୍କର ଟିଜିଟି, ପିଜିଟି ସହିତ ଆପଣଙ୍କ ନନ୍ ଟିଚିଂ ଷ୍ଟାଫର ଏଠି ଆଡ଼ଭର୍ଟାଇଜମେଣ୍ଟଟି ଅଛି ଏବଂ ତା ସହିତ ଏଠି 2 ନମ୍ବରରେ ଆପଣମାନଙ୍କର ପ୍ରାଇମେରୀ ଟିଚରର ଆଡ଼ଭର୍ଟାଇଜମେଣ୍ଟ ଅଛି। ଆପଣମାନଙ୍କୁ 3-4 ଦିନ ତଳେ ମୁଁ ଆପଣମାନଙ୍କୁ ଏହାର ଇଣ୍ଡିକେଟିଭ ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ଦେଇଛି। ଚାଲନ୍ତୁ, ଆମେ ସିଧାସଳଖ ଆପଣମାନଙ୍କର ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଅଛି, ସେଇଟାକୁ ଓପନ୍ କରିବା। ମୁଁ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ, ଓପନ୍ କଲି। ଦେଖନ୍ତୁ, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଇ ବିଗ୍ ରିକ୍ରୁଟମେଣ୍ଟ ଅଛି। ତେଣୁ ଯେଉଁମାନେ ଆଶାୟୀ ଅଛନ୍ତି, ସମସ୍ତେ ନିଶ୍ଚିତ ଆପ୍ଲାଏ କରିବେ। କେବେ ହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିବାରୁ ବଞ୍ଚିତ ହେବେ ନାହିଁ, କାରଣ ଏତେ ବଡ଼ ଭାକାନ୍ସି ଆପଣମାନେ ଦେଖିପାରୁଥିବେ, Direct recruitment of officers, teaching and non teaching staff in Kendriya Vidyalaya. ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କର ଯେଉଁଟା Ministry of Education, Department of School and Mass Education Literacy, ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ସବୁଯାକ ରହୁଛି। ସବୁଯାକ central government service, regular service ରହୁଛି ଏବଂ ଆପଣ ସାରା ଭାରତ ବର୍ଷର ଆପଣମାନେ ଯେଉଁଠି ସବୁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠି ଆପଣମାନେ ପୋଷ୍ଟିଂ ପାଇପାରିବେ। ଆମର ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ପାଇଁ ଭାକାନ୍ସି ରହିଛି, ଆପଣମାନେ ଓଡ଼ିଶାରେ ମଧ୍ୟ ପାଇପାରିବେ। ଦେଖନ୍ତୁ, କ'ଣ କ'ଣ ସବୁ ଆପଣମାନଙ୍କ ପୋଷ୍ଟ ରହୁଛି: Assistant Commissioner, Principal, Vice Principal, PGT, TGT, Librarian, Primary Teacher Music, Finance Officer, Assistant Engineer, Assistant Section Officer, Senior Secretariat Assistant, Junior Secretariat Assistant, Stenographer Grade 2, Hindi Translator, ଏସବୁ ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି। ଚାଲନ୍ତୁ ଦେଖିନେବା କେଉଁଥିରୁ କେତେ ପୋଷ୍ଟ ଆପଣମାନଙ୍କର ରହୁଛି। ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ଟୋଟାଲ ପୋଷ୍ଟ ରହୁଛି 52ଟି, ପ୍ରିନ୍ସିପାଲ ପୋଷ୍ଟ ରହୁଛି ଆପଣଙ୍କର 239ଟି, ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ ରହୁଛି 203ଟି। ତା ତଳକୁ ତଳ ଦେଖିଲେ ଆପଣମାନେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଏ ଦେଖନ୍ତୁ, ଏଇ ସମସ୍ତ ସବଜେକ୍ଟରେ ଆପଣମାନଙ୍କର ପିଜିଟି ପୋଷ୍ଟ ରହୁଛି। ହିନ୍ଦୀ, English, Physics, Chemistry, Mathematics, total post ରହୁଛି ଆପଣମାନଙ୍କ 1409। ତାପରେ ଆପଣମାନଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣମାନେ ଦେଖିପାରୁଥିବେ, Trained graduate teacher total post ହେଉଛି ଆପଣମାନଙ୍କର 3176। ଦେଖନ୍ତୁ, ସବୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଇଦେଇଛି, ୟୁଆର୍ କେତେ, OBC, SC, ST, EWS, ତା ସହିତ ଆପଣମାନଙ୍କର ଯେଉଁ PWD କାଟାଗୋରୀର ମଧ୍ୟ ଦେଇଦେଇଛି ଡିଟେଲ୍ସ। ଆପଣମାନଙ୍କର ସେ କାଟାଗୋରୀ ୱାଇଜ୍ ବ୍ରେକିଂ କରି ଦେଇଦେଇଛି। ଲାଇବ୍ରେରିଆନ୍ ଦେଖି ନିଅନ୍ତୁ କେତେ। ଲାଇବ୍ରେରିଆନ୍ ଆପଣମାନଙ୍କର ରହୁଛି 355। ପ୍ରାଇମେରୀ ଟିଚର ମ୍ୟୁଜିକ୍ ରହୁଛି ଆପଣମାନଙ୍କର 303, ଦେଖିନିଅ। ତାପରେ ଫାଇନାନ୍ସିଆଲ ଅଫିସର ରହୁଛି 6, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହୁଛି 2, ତାପରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର 156, ହିନ୍ଦୀ ଟ୍ରାନ୍ସଲେଟର 11, ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ରହୁଛନ୍ତି ଆପଣ 322, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ରହୁଛି ଆପଣମାନଙ୍କ 702, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ରହୁଛି ଆପଣମାନଙ୍କର 54। ତ ଏଇସବୁ ପୋଷ୍ଟ ଆପଣମାନଙ୍କର ରହୁଛି। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ପ୍ରାଇମେରୀ ଟିଚର, TGT and ପିଜିଟିର ଆଶାୟୀ ଅଛନ୍ତି, ଯେ ଆସିଷ୍ଟାଣ୍ଟ କମିଶନର ଆପଣମାନେ ମୁଁ ଭାବୁଛି କେହି ନଥିବେ। ତ ଦେଖିନେବେ ଡିଟେଲ୍ସ, ମୁଁ ଏଇଟା ସେୟାର କରିଦିଏ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ, ସେଠି ଜଏନ୍ ହେଇ ଆପଣମାନେ ପାଇଯାଇପାରିବେ। ଆମେ ଚାଲନ୍ତୁ ସିଧାସଳଖ ଆପଣମାନଙ୍କର ପ୍ରାଇମେରୀ ଟିଚର ଦେଖିବା। ତାପରେ ଆପଣମାନଙ୍କର ଦେଖନ୍ତୁ, ଆମେ ପିଜିଟି ଦେଖିନେବା। ଦେଖନ୍ତୁ, ପିଜିଟିରେ ମୁଁ ଆପଣଙ୍କୁ କହିନେଉଛି, ପିଜିଟିରେ ଏଇସବୁ ପୋଷ୍ଟରେ ଆପଣମାନଙ୍କ ପିଜିଟି ପୋଷ୍ଟ ଅଛି। ପିଜିଟିରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଯେଉଁ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିବେ, ସେଥିରେ ଆପଣମାନେ ସେଇ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିବା ସହିତ, ପିଜି କମ୍ପ୍ଲିଟ୍ କରିବା ସହିତ ଆପଣମାନେ ବିଏଡ଼୍ କରିଥିବା ନିହାତି ଆବଶ୍ୟକ। ତେଣୁ ତାର ଆପଣମାନେ ଦେଖିପାରିବେ। ତାପରେ ଏଜ୍ ମଧ୍ୟ ସବୁଠି ଆପଣମାନେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପିଜିଟି ପୋଷ୍ଟର ପେ ଅଫ୍ ସ୍କେଲ୍ ଆପଣମାନଙ୍କର ରହୁଛି କେତେ ନା 47,600ରୁ 1,51,100, ଯେଉଁଟା ଲେଭେଲ୍ 8 ରହିବ, ଯାହାର ଅପର ଏଜ୍ ଲିମିଟ୍ ଆପଣମାନଙ୍କର 40 ରହୁଛି, ରାଇଟ୍? ଏସବୁ ଆପଣମାନଙ୍କର ଦେଖିପାରୁଥିବେ, ପ୍ରତ୍ୟେକ ପୋଷ୍ଟର ଏମିତି ଦେଇଦେଇଛି। ଟିଜିଟି ପାଇଁ ଆପଣମାନଙ୍କର ଦେଖନ୍ତୁ, ଟିଜିଟି ପାଇଁ ଦେଖନ୍ତୁ ଏଇସବୁ ରହୁଛି। ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ଆମେ ଦେଖିଦେବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଟିଜିଟି ଇଂଲିଶରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଗ୍ରାଜୁଏସନ୍ ଇଂଲିଶ ତାଙ୍କର 3 ବର୍ଷରେ ଇଂଲିଶ ସବଜେକ୍ଟ ଥିବ। ଯେମିତି ଟିଜିଟି ହିନ୍ଦୀ ଯିଏ ଆପ୍ଲାଏ କରିଥିବେ, ତାଙ୍କର 3 ବର୍ଷ ଯାକ ଟିଜିଟି ଥିବ। ସେମିତି TGT social study, any two of the following, right? ତା ସହିତ ଆପଣମାନଙ୍କର ଦେଖି ନିଅନ୍ତୁ, ଯେଉଁମାନେ ଟିଜିଟି ସାଇନ୍ସରେ ଦେଖନ୍ତୁ, any two of the following means ଏଇ ଯେଉଁ ସବଜେକ୍ଟ ରହିଲା, history, geography, economics, political science, ଆ ଭିତରୁ ଦୁଇଟି ଲେଖା ସବଜେକ୍ଟ ନିହାତି ତାଙ୍କର ଥିବା ଦରକାର। ତାପରେ ଟିଜିଟି ସାଇନ୍ସ ଯେ ଏଇ ତିନିଟା ସବଜେକ୍ଟରୁ ନିହାତି ଦୁଇଟି ଥିବା ଦରକାର। ତେଣୁ ସେଇମାନେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସେମାନେ ନିହାତି ବିଏଡ଼୍ କରିଥିବା ଆବଶ୍ୟକ। ତା ସହିତ ଆପଣମାନେ ଦେଖନ୍ତୁ, ସେମାନେ ସିଟେଟ୍ର ପେପର 2 ନିହାତି କ'ଣ ପେପର 2ରେ କ୍ୱାଲିଫାଏଡ଼୍ ହୋଇଥିବା ଦରକାର। ଆଉ ସେ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପଢ଼େଇବାରେ ତାଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ଆଉ ତାଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ରହିଥିବା ଦରକାର, ବଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ତାଙ୍କର ଦେଖନ୍ତୁ, ତାଙ୍କର ଦରମା ହେଉଛି 44,900ରୁ କେତେ ଆପଣମାନଙ୍କର 1,42,400। ଅପର ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 35 ବର୍ଷ। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ରାଇଟ୍? ଆପଣମାନେ କ୍ୱାଲିଫିକେସନ୍ ଦେଖିପାରିବେ। ତ ଆପଣ ଲାଇବ୍ରେରିଆନ୍, ମ୍ୟୁଜିକ୍ ଟିଚର, ଏମିତି ପ୍ରତ୍ୟେକ ପୋଷ୍ଟରେ ଆପଣମାନଙ୍କର ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରାଇମେରୀ ଟିଚର ଦେଖିନେବା। ତ ସମସ୍ତେ ଆପଣମାନେ ନିଶ୍ଚିତ ଆଗ୍ରହୀ ଥିବେ ପ୍ରାଇମେରୀ ଟିଚର ପାଇଁ। ତ ପ୍ରାଇମେରୀ ଟିଚର ଆମେ ଦେଖିନେବା। ଦେଖି ନିଅନ୍ତୁ, ଏଠି ରିଡ୍ ମୋଡ଼ରେ ଆପଣମାନେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଏଇଟା ହେଉଛି, ଏଠି ଡାଉନଲୋଡ଼ କ୍ଲିକ୍ କଲା ପରେ ଆପଣମାନେ ପ୍ରାଇମେରୀ ଟିଚର ଦେଖିପାରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ବର୍ତ୍ତମାନ ପ୍ରାଇମେରୀ ଟିଚର ଦେଖିନେବା। ଦେଖନ୍ତୁ, ସେଇ ସମାନ। ତ ପ୍ରାଇମେରୀ ଟିଚରରେ ଟୋଟାଲ ପୋଷ୍ଟ ଆପଣମାନଙ୍କର ରହୁଛି 6414 ପୋଷ୍ଟ। ତାପରେ ଚାଲନ୍ତୁ ଦେଖିନେବା, ମୁଁ ଅଲରେଡ଼ି କହି ନେଇଛି। ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ଆପଣମାନଙ୍କର ଦରମା କେତେ ରହୁଛି। ଅପର ଏଜ୍ ଲିମିଟ୍ ହେଉଛି 30 ଇୟର୍। ଆପଣମାନେ ଯଦି ଲୋୟର ଏଜ୍ ଲିମିଟ୍ କହିବେ, 18 ବର୍ଷରୁ ନିହାତି 30 ବର୍ଷ ବୟସ, 30 ମଧ୍ୟରେ ବୟସ ହୋଇଥିବା ଦରକାର। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେତେ ଅଛି, ମୁଁ ଆପଣମାନଙ୍କୁ କହିବି। ତାପରେ ଏସେନ୍ସିଆଲ କ୍ୱାଲିଫିକେସନ୍, ଆପଣମାନେ +2 ପରେ ସିଟି କରିଥିବେ ବା ଡିଏଲ୍ଇଡି କରିଥିବେ, ତେବେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ +2 ସହିତ ଦେଖନ୍ତୁ, 50% ମାର୍କ ନିହାତି ରହିଥିବା ଦରକାର। ଆପଣମାନଙ୍କର ସିଟିରେ ନିହାତି 50 ପରସେଣ୍ଟେଜ ମାର୍କ ନିହାତି ରହିଥିବା ଦରକାର ସିଟିରେ, +2ରେ ନୁହେଁ। ତା ସହିତ ଆପଣମାନେ ଯେଉଁମାନେ ବିଏଲ୍ଇଡି କରିଥିବେ, ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ମଧ୍ୟ ଆପ୍ଲାଏ କରିଥିବେ। 4 year bachelor in elementary education ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଇଟା ଦେଖନ୍ତୁ, senior secondary at least 50 marks and 2 year diploma in education, right? ଆପଣମାନଙ୍କର ଦେଖନ୍ତୁ, senior secondary with at least 50% mark with and 2 year diploma in education, ଠିକ୍ ଅଛି। ୱିଥ୍ ଦେଖନ୍ତୁ, ନାହିଁ, ଏଠି ଦେଖନ୍ତୁ, ସିନିୟର ସେକେଣ୍ଡାରୀରେ ଆପଣମାନେ 50 ପରସେଣ୍ଟେଜ ମାର୍କ ରଖିବା ଦରକାର। ଏଠି ଆପଣମାନଙ୍କର ଡିଏଲ୍ଇଡ଼ିର କୌଣସି ମାର୍କର ପରସେଣ୍ଟେଜ ନାହିଁ। ତ ଏଠି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ମଧ୍ୟ କୌଣସି ରିଲାକ୍ସେସନ୍ ନାହିଁ, ଏଠି କୌଣସି ମେନସନ୍ ନାହିଁ, ହେଇନି। ତ ଆପଣମାନେ ଦେଖିବେ ଆପ୍ଲାଏ ବେଳେ ଆପଣମାନଙ୍କର କ'ଣ ଆସୁଛି। ତ ତା ସହିତ ଆପଣମାନେ ଦେଖନ୍ତୁ, ବିଏଲ୍ଇଡ଼ିରେ ମଧ୍ୟ କିଛି ପରସେଣ୍ଟେଜ ନାହିଁ, କିନ୍ତୁ ଏଠି +2ରେ ନିହାତି 50 ପରସେଣ୍ଟେଜ ମାର୍କ ରଖିବା ଦରକାର। ତାପରେ ଯେଉଁମାନେ ଡିପ୍ଲୋମା ସ୍ପେଶିଆଲ ଏଜୁକେସନ୍ କରିଛନ୍ତି, ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରୁଛନ୍ତି +2 ପରେ।
ରାଇଟ୍? ଗ୍ରାଜୁଏସନ୍ ରେ 50% ରଖି ଯେଉଁମାନେ ବିଏଡ଼୍ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ସ୍ପେଶିଆଲ ବିଏଡ଼୍ଙ୍କ ପାଇଁ ଏଠି କୌଣସି ସ୍ଥାନ ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, ସିଟେଟ୍ ପେପର ୱାନ୍ଟି ମଧ୍ୟ କମ୍ପ୍ଲିଟ୍ କରିଥିବେ। ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣମାନଙ୍କର କ'ଣ ଟିଚିଂ ପ୍ରୋଫିସିଏନ୍ସି ରହିଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ନିହାତି ରହିଥିବା ଦରକାର, ବଟ୍ କମ୍ପ୍ୟୁଟର ଆପ୍ଲିକେସନ୍ କୌଣସି ଆବଶ୍ୟକତା ନାହିଁ। ତା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ସେଇ ଏଜ୍ 30 ବର୍ଷ ବାଦ ଯେଉଁମାନେ SC, ST ଥିବେ, ତାଙ୍କୁ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ OBC ଥିବେ, ସେମାନଙ୍କୁ 3 ବର୍ଷ ରିଲାକ୍ସେସନ୍। ଓମେନ୍ ମାନଙ୍କୁ 10 ବର୍ଷ, ରାଇଟ୍? KVS, ଯେଉଁମାନେ KVS employee ଥିବେ, ତାଙ୍କର କୌଣସି ଏଜ୍ ବାର ନାହିଁ, ରାଇଟ୍? ଏଇଟା ସବୁ ଆପଣମାନଙ୍କର ଦେଇଦେଇଛି, କେଉଁମାନଙ୍କ ପାଇଁ କେତେ କେତେ ରିଲାକ୍ସେସନ୍, ରାଇଟ୍? ଯେଉଁମାନେ 3 ଇୟର୍ସ କଣ୍ଟିନ୍ୟୁଅସ୍ ସର୍ଭିସ୍ କରିଛନ୍ତି, ଆପଣମାନେ ସବୁ ଦେଖିନେବେ। ଏଇଟା ଏଜ୍ ରିଲାକ୍ସେସନ୍ ଦେଇଛି। ତା ସହିତ ଆପଣମାନଙ୍କର the cut off date of determining, ଆପଣମାନଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ଆପଣମାନେ 26/12/2022 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିସାରିଥିବେ। 26/12/2022 ପୂର୍ବରୁ ସବୁ ଯାକ ଆପଣମାନଙ୍କର ଡକୁମେଣ୍ଟ କ୍ଲିୟର ହେଇଥିବା ଦରକାର। ତା ସହିତ ଇଏ ଦେଖନ୍ତୁ, EWS ମାନଙ୍କ ପାଇଁ ଦେଇଛି। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରିନେଇଛି। Candidates will be shortlisted on the basis of on their performance written examination and class demo, interview, skill test put together. ଆପଣମାନେ ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ଦେବେ ବା CBT ଦେବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ। ତାପରେ ଆପଣମାନେ ସେଥିରେ ଯଦି କ୍ୱାଲିଫାଇ କଲେ, ତାହେଲେ ଆପଣମାନେ ଡେମୋ କ୍ଲାସ୍ ବା ଇଣ୍ଟରଭ୍ୟୁ ବା ସ୍କିଲ୍ ଟେଷ୍ଟ ଦେବେ। ତାପରେ ଆପଣମାନଙ୍କର ସିଲେକ୍ସନ୍ ହେବେ। ଆପଣମାନେ KVSର ଅଫିସିଆଲ ୱେବସାଇଟ୍ରେ ସମସ୍ତ ଅପଡ଼େଟ୍ ପାଇଯାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାର ସେଣ୍ଟର ସବୁ ଅଛି, ଟେଷ୍ଟ ସିଟିର ନେମ୍ ସବୁ ଅଛି, ଓଡ଼ିଶାରେ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାରେ ଆପଣମାନଙ୍କର ଏଇସବୁ ସେଣ୍ଟର ଆପଣମାନଙ୍କର ଅଛି: ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ଆପଣମାନଙ୍କ ସେଣ୍ଟର ଅଛି। ଏଇଠି ଆପଣମାନେ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ, how to apply, ସବୁ ତ ଆପଣମାନେ kvssangathan.nic.in, ମୁଁ ଯେଉଁ ୱେବସାଇଟ୍ ଆପଣମାନଙ୍କୁ ଦେଖେଇଲି, ସେ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଆପଣମାନଙ୍କୁ ମୁଁ କେମିତି ଆପ୍ଲାଏ କରିବେ ମଧ୍ୟ ଦେଖେଇ ନେବି। ଆପଣମାନେ ସେଇ ଅନୁଯାୟୀ ଗାଇଡ଼ ହେଇପାରିବେ। ତାପରେ ଆପଣମାନେ ଦେଖିନିଅନ୍ତୁ, ପ୍ରାଇମେରୀ ଟିଚର ପାଇଁ ଫି ଆପଣମାନଙ୍କର ରହୁଛି 1500 ଟଙ୍କା। ଅନଲାଇନ୍ ପେମେଣ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ 5 ଡିସେମ୍ବରରୁ। ଆପଣମାନଙ୍କ ଆପ୍ଲାଏ ଡେଟ୍ ରହୁଛି 5 ଡିସେମ୍ବରରୁ, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ 26/12/2022। Date of written test will be notified on KVS website. ଆପଣମାନଙ୍କର ଏଇ ୱେବସାଇଟ୍ରେ ଆପଣମାନଙ୍କୁ କେବେ ଏକ୍ଜାମ୍ ହେବ, ଆପଣମାନଙ୍କୁ ଜଣେଇ ଦିଆଯିବ। ଆଉ ସବୁ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯାହା ଆପଣମାନଙ୍କ ଡାଉଟ୍ସ ଅଛି, ଆପଣମାନେ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ଅଧିକ ଜାଣିପାରିବେ ବା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।